ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ପତ୍ନୀ ଅର୍ଥାତ୍ ମା ଲକ୍ଷ୍ମୀଙ୍କର ରୋଷର ଶିକାର ହେବେ ସାଆନ୍ତେ। ଗୁଣ୍ଡିଚା ଯାତ୍ରାର ମାନବୀୟ ଲୀଳାର ଏହି ଦିନକୁ ଦେଖିବାକୁ ଭକ୍ତଙ୍କ ଭିଡ଼। ମହାପ୍ରଭୁ ଘୋଷଯାତ୍ରାରେ ମା ମହାଲକ୍ଷ୍ମୀଙ୍କୁ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି, ତେଣୁ ଅଭିମାନ କରିଛନ୍ତି ମା। ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣ ଧରି ମାତା ଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗ ଜର୍ଜରିତ ହୋଇ ରଥ ଭାଙ୍ଗିବେ। ଏହାପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରାଣପ୍ରିୟା ପତ୍ନୀ ଶ୍ରୀ ଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବା ସମୟରେ ସନ୍ଧ୍ୟା ଧୂପ ନୀତି ଚାଲିଥିବାରୁ ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇ ନାକଚଣା ଦ୍ୱାରପଟେ ବାହାରି ହର ଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାଲକ୍ଷ୍ମୀ। ଯାହାକୁ ନେଇ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାରେ ସ୍ୱାମୀ ସ୍ତ୍ରୀର ଭାବପ୍ରବଣତା ଏବଂ କଳହକୁ ସ୍ଥାନ ଦେଇଛନ୍ତି ମହାପ୍ରଭୁ।
ଆଜି ପବିତ୍ର ହେରା ପଞ୍ଚମୀ। ଆଜି ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ। ମହାପ୍ରଭୁ ବି ସେଠି ଅପେକ୍ଷା କରୁଛନ୍ତି, ମୋ ସ୍ତ୍ରୀ ଆଉଛନ୍ତି। ତେଣୁ ମହାଲକ୍ଷ୍ମୀ ଯେତେବେଳେ ଆସିକିରି ରଥ କଳାରେ ପହଞ୍ଚିଯିବେ, ବିଦ୍ୟାପତିଙ୍କ ଦ୍ୱାରା ଅନେକ କାର୍ଯ୍ୟ ଥାଏ, ସବୁ କାର୍ଯ୍ୟ ବିଦ୍ୟାପତିଙ୍କ ଦ୍ୱାରା ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପହଞ୍ଚିଥାନ୍ତି। ଯେତେବେଳେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ପହଞ୍ଚିଯିବେ, ବିଦ୍ୟାପତି ସେତେବେଳେ ଆଡ଼ପ ମଣ୍ଡପର ସିଂହାସନରେ ଚଢ଼ି ଏ ଚୁମ୍ବନ ହାରଟି ଯେତେବେଳେ ମହାଲକ୍ଷ୍ମୀ ଦେଇଦେବେ, ଯିଏ ଯେତେବେଳେ ସେ ଖାଇ ବସୁଛନ୍ତି।
ହଁ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଆଉ ଆମକୁ ବି ଯାହା ହଉ ସୁଯୋଗ ମିଳିଛି, ଆମେ ଟିକେ ଆସିଛୁ। ଏପର୍ଯ୍ୟନ୍ତ ଦର୍ଶନ ହେଇନି ଠାକୁରଙ୍କର। ଦ୍ୱାର ଫିଟା ନୀତି ଆରମ୍ଭ ହେଲେ ଆମେ ଯିବୁ, ଦର୍ଶନ କରିବୁ। ଆଉ ଏଇ ହେରା ପଞ୍ଚମୀରେ ମା ଟିକେ ଅଭିମାନ କରିଛନ୍ତି ଜଗନ୍ନାଥଙ୍କ ଉପରେ, ଯେହେତୁ ସେ ଭାଇ ଭଉଣୀମାନଙ୍କୁ ନେଇକି ଆସିଛନ୍ତି ମାଉସୀ ମାଙ୍କ ଘରକୁ ଆଉ ମାଙ୍କୁ ଆଣିନାହାନ୍ତି। ମା ଟିକେ ଅଭିମାନ କରିଛନ୍ତି, ରାଗି ନାହାନ୍ତି, ମା ଅଭିମାନ କରିଛନ୍ତି।
ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ ସାଙ୍ଗେ ଆଡ଼ପ ମଣ୍ଡପ ଭୋଗ ଏବଂ ଯେମିତି ଏଠି ଶ୍ରୀମନ୍ଦିରରେ ଭୋଗ ଯାହା ରୀତିନୀତିକାନ୍ତି ହଉଥିଲା, ଆଡ଼ପ ମଣ୍ଡପ ସେଇ ଭୋଗ କାତି ରୀତିନୀତି ହବ। କିନ୍ତୁ ସେଠି ଆଜି ଆଡ଼ପ ମଣ୍ଡପରେ ଯୋଉ ଭିତର ମହାପ୍ରଭୁଙ୍କ ସାମ୍ନାରେ ବହୁତ ବଡ ଜାଗା ପ୍ଲେସ୍ ଅଛି, ଯେଉଁକି ବହୁତ ଭୋଗ ଏକା ସାଙ୍ଗରେ ବାହାରିପାରେ, ଯାହାକି ଭକ୍ତଙ୍କୁ ଆଉ ସେଠି କୋଠ ଭୋଗ ବିଲେ ଅଳ୍ପ ବାହାରେ ତା ନୁହଁ, ବହୁତ ଭୋଗ ଏକା ସାଙ୍ଗରେ ବାହାରେ। ଆଡ଼ପ ମଣ୍ଡପର ଭୋଗ ସମସ୍ତେ ଏମିତି ପାଇବେ ତା ବ୍ୟବସ୍ଥା।
ସେପଟେ ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ସକାଳ ଧୂପ ସରିବା ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ତିନି ରଥ ନିକଟରେ ପହଞ୍ଚିବା ପରେ ରଥଗୁଡ଼ିକ ଟଣା ହୋଇ ନାକଚଣା ଦ୍ୱାର ଅଭିମୁଖେ ନିଆଯିବ। ସେଥିପାଇଁ ଆଜି ତିନି ରଥର ମରାମତି କାର୍ଯ୍ୟ ହୋଇଛି। ଅନ୍ୟପଟେ ପ୍ରଶାସନର ବ୍ୟବସ୍ଥାକୁ ଭକ୍ତମାନେ ସ୍ୱାଗତ କରିଛନ୍ତି।
ଆଜି ହେରା ପଞ୍ଚମୀ। ଏ ହେରା ପଞ୍ଚମୀରେ ଆମର ରଥର କୌଣସି ଜିନିଷ ଜାଗା କ୍ଷୟକ୍ଷତି ହେଇଥାଏ କି କଣ୍ଟା ଫଣ୍ଟା ହୁଗୁଳି ଯାଇଥାଏ, ସେଗୁଡ଼ା ସବୁ ଆସି ଆମେ ଚେକ୍ ଚାକ୍ କରୁଛୁ। ଦଶମାହାଣା କମାର ସମସ୍ତେ ଆସିକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଠି। ବର୍ତ୍ତମାନ ଚେଞ୍ଜ ଦେଖା ହେଇକି ସବୁ କାମ ଯେଉଁଠି ଯାହା ହେବା କଥା ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ କାମ ଅଛି।
ଆମର ଦକ୍ଷିଣ ମୋଡ଼ ପୂର୍ବରୁ ରିପେୟାରିଂ କାର୍ଯ୍ୟ କରାଯାଇଥାଏ ତିନି ଗୋଟି ରଥ ଗୁଣ୍ଡିଚା ମନ୍ଦିର ପାଖରେ, ଯେଉଁଟାକି କାଲି ହେଉଛି ଆମର ଦକ୍ଷିଣୀ ମୋଡ଼। ଦକ୍ଷିଣ ମୋଡ଼ ପୂର୍ବରୁ ଆମର ରିପେୟାରିଂ କାର୍ଯ୍ୟ କରାଯାଇଥାଏ ଏବଂ ଦକ୍ଷିଣ ମୋଡ଼ ସରିଗଲା ପରେ ବି ଆମର ରିପେୟାରିଂ କାର୍ଯ୍ୟ କରାଯାଇଥାଏ।
अच्छा फील कर रहे हैं, बहुत अच्छा कर रहे हैं। हमने सोचा था बहुत गर्मी होगी जैसे आएंगे, लेकिन नहीं, ठीक है, बढ़िया है, बहुत अच्छा है।
दर्शन अच्छे रहे हमारे, जो भी था, कल भी थे, परसों के भी थे। इवन कि जब बाहर आ रहे थे जगन्नाथ जी, तो वो कितना टाइम तक वहाँ पे होल्ड किया उन्होंने पूरे। आपके जो पंडित जी भी थे वो पूरे भावुक हो गए थे, तो उनको देख के हमारे भी वैसा ही फील हो रहा था कि ऐसा क्यों हो रहा है, किस लिए है ऐसा।
ସ୍ୱାମୀ ସ୍ତ୍ରୀଙ୍କ ଅନାବିଳ ପ୍ରେମରୂପକ ଅଭିମାନ ସେ ଅନନ୍ୟ ନୀତିକୁ ବଡ଼ ଦାଣ୍ଡରେ ଦେଖିବାକୁ ଚାହିଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ସେପଟେ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।